ନମସ୍କାର ଦର୍ଶକ ବନ୍ଧୁ, ବିବାହ ପରେ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀଙ୍କୁ ନେଇ ବାହାରକୁ ବୁଲିବାକୁ ଗଲେ କମେଡ଼ିଆନ ଗୁଡୁ। ତେବେ ଦର୍ଶକ ବନ୍ଧୁ, କେମିତି ମଜାମସ୍ତି କରିବା ସହିତ ବୁଲାବୁଲି କରୁଛନ୍ତି, ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ମାଗଣାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, କମେଡ଼ିଆନ ଗୁଡୁ କହିଲେ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି। ତେବେ ତାଙ୍କ କମେଡ଼ି ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଏହି କିଛି ଦିନ ହେବ ଗୁଡୁ ନିଜର ବାନ୍ଧବୀ ପ୍ରିୟଙ୍କାକୁ ବିବାହ କରିଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ସେ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ନିଜର ବିବାହ କାର୍ଯ୍ୟଟି ସମ୍ପନ୍ନ କରିଥିଲେ। ତେବେ ସୋସିଆଲ ମିଡ଼ିଆର 46 ଦିନ ଭଲ ପାଇବା ପରେ ନିଜ ବାନ୍ଧବୀ ପ୍ରିୟଙ୍କାକୁ ସେ ବିବାହ କରିଛନ୍ତି। ତେବେ ବିବାହର କିଛି ଦିନ ପରେ ପ୍ରଥମ ଥର ପାଇଁ ତାଙ୍କ ସ୍ତ୍ରୀକୁ ନେଇ ଭଲ ଭଲ ଜାଗା ବୁଲୁଥିବାର ମଧ୍ୟ ନଜର ଆସୁଛନ୍ତି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୁଡୁଙ୍କ କମେଡ଼ି କେମିତି ଲାଗେ ଏବଂ ତାଙ୍କ ଆକ୍ଟିଂ କେତେ ଭଲ ଲାଗେ ଫିଲ୍ମ ଗୁଡ଼ିକରେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବା ସହିତ ଏବଂ ପ୍ରିୟଙ୍କା ଏବଂ ଗୁଡୁଙ୍କ ଯୋଡ଼ି କେମିତି ଲାଗୁଛି ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।